ମୁଁ ମଧ୍ୟ ବନରେ ବୁଲୁଛି। ଆମ ବଗିଚାରେ ଏକା ଦଶା।
ତୁମର ପ୍ରଭୁ ବୋଲି ବୋଇଲେ।
ମହାପ୍ରଭୁ, ଆମର ଦୁଇ ଜଣ ଏକା ଦଶା। ଆସ, ଆମେ ଦୁଇ ଜଣ ଯାକ ମୈତ୍ର ବସିବା।
ତୁମେ ବୁଲୁଅଛ ବନରେ ଯେ, ଆମେ ବୁଲୁଛୁ ବନରେ। ତୁମ ସଙ୍ଗେ ମନ୍ତ୍ରୀ ଅଛନ୍ତି ଯେ, ଆମ ସଙ୍ଗେ
ଆମେ ଦୁଇ ଜଣ ଯାକ ବନସ୍ତରେ ବୁଲୁଥାଇ। ମୋ ସଙ୍ଗରେ ପାତ୍ର ମନ୍ତ୍ରୀ ଅଛନ୍ତି, ତୁମ ସଙ୍ଗରେ ତୁମର ଭାଇ ଲକ୍ଷ୍ମଣ ମଧ୍ୟ ଅଛନ୍ତି।
ତୁମ୍ଭେ ବି ବନରେ ବୁଲୁଛ ଏବଂ ମୁଁ ବି ବନରେ ବୁଲୁଛି। ତୁମ ସଙ୍ଗରେ ପାତ୍ରମନ୍ତ୍ରୀ ମାନେ ଅଛନ୍ତି, ମୋର ସଙ୍ଗେ ମୋର ଭାଇ ଲକ୍ଷ୍ମଣ ଅଛି।
ତୁମର ବାରି
ତୁମର ପତ୍ନୀ ରମାକୁ ବାଳି ହରି ନେଲା, ମୋର ପତ୍ନୀ ସୀତାଙ୍କୁ ରାବଣ ହରି କରି ନେଲା।
ଏକ ବନରେ ନିଜ ଭ୍ରାତା ଦେଖି ନଥିଲା।
ଆମେ ବନ କନ୍ଦରରେ ବୁଲି ବୁଲି ବାସ କରିଲୁ ଏବଂ ବନ କନ୍ଦରର ଫଳମୂଳ ଖାଇ ଦିନ କଟାଇଲୁ।
ସୂର୍ଯ୍ୟ ତୁମେ ସୂର୍ଯ୍ୟଙ୍କ ସୁତ। ତେଣୁକରି ତୁମ ମୈତ୍ର ହେବା ଉଚିତ।
ମୁଁ ସୂର୍ଯ୍ୟବଂଶରେ ଜାତ, ତୁମେ ସୂର୍ଯ୍ୟଙ୍କର ପୁତ୍ର, ତେଣୁ ଆମର ମୈତ୍ର ବସିବା ଉଚିତ।
ଶୁଣି ମନ୍ତ୍ରୀମାନେ ବନ ଅଧିଷ୍ଠାନ କଲେ। ନିୟମ କରିଲେ ନିୟମେ କରି ମିତ୍ର ହୋଇଲେ।
ପାଣି ଖାଲି ହଉଛି।
ରାମଚନ୍ଦ୍ରଙ୍କର ଯେଉଁ ଦଶା, ଆମର ମଧ୍ୟ ସେଇ ଦଶା। ତୁମେ ଅଗ୍ନି ସଂଯୋଗ କର, ଆମେ ଦୁଇ ଜଣ ମୈତ୍ର ବସିବୁ।
ଲୋକ ସବୁ ଜୋରସୋରେ ଥିବେ।
ବାରିକି ମାରିକି ସିଂହାରେ କରି ବିଦୁର୍ବର ଧନୁ ଶସ୍ତ୍ର ଧରି ନିୟମ କଲେ।
ଏଇ ଏଇ, ଧନୁଶସ୍ତ୍ର, ଧନୁଶସ୍ତ୍ର, ଧନୁଶସ୍ତ୍ର।
ମୈତ୍ରେ।
ଧନୁଶସ୍ତ୍ର ଧରିକି।
ମୁଁ ଏଇ ଦୀପକୁ ଛୁଇଁ କହୁଛି, ତୁମର ଭ୍ରାତା ବାଳିକୁ ମାରି ମୁଁ ତୁମର ରମାକୁ ଆଣିଦେବି।
ଧନୁଷ ଧର।
ସୀତା
ଋଷ୍ୟମୁଖ ପର୍ବତରେ ଆମେ ସୈନ୍ୟ ସାମନ୍ତ ଧରି ବସିଥିଲୁ। ଆକାଶ ମାର୍ଗରେ ଗୋଟେ ଯାନ ବହୁ ଜୋରରେ ଚାଲୁଥିଲା। ସେଥିରେ ଗୋଟେ ସ୍ତ୍ରୀ କ୍ରନ୍ଦନ କରୁଥିଲା।
ରାମ ରାମ ବୋଲି ଯୁବତୀ କହି
ସେ ରଥ ଉପରେ ଯାଇ ରାମ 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 ବୋଲି କ୍ରନ୍ଦନ କରୁଥିଲେ। ମୋତେ ଦେଖି କିଛି ଅଳଙ୍କାର ଫୋପାଡ଼ି ଦେଲେ।
ଏତେ